ଓଁ ନମୋ ଭଗବତେ ବାସୁଦେବାୟ। ଏହା ପୂର୍ବରୁ ଆମେ ଜାଣିଥିଲେ, ଯେମିତିକି ପାଣ୍ଡବମାନେ ସମସ୍ତେ ଏକା ସାଙ୍ଗରେ ଶଙ୍ଖ, ଭେରି, ତୁରି ବଜେଇଥିଲେ। ସେ ଶବ୍ଦରେ କୁରୁବଂଶର ସମସ୍ତ ସେନାମାନେ, ସମସ୍ତ ବୀରମାନେ ଡରି ଯାଇଥିଲେ। ଏବେ ଆଗକୁ ଆମେ ଦେଖିବା ସଞ୍ଜୟ ବର୍ତ୍ତମାନ କ'ଣ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 20 ଆଉ 21। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପତେ ଧନୁର୍ଦ୍ୟମ୍ୟ ପାଣ୍ଡବ ହୃଷୀକେଶଂ ତଦା ବାକ୍ୟମ୍ ମିଦମହା ମହୀପତେ। ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ। ଏହାର ଅର୍ଥ ହେଉଛି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ମହିପତି, କୁରୁମାନଙ୍କର ସମସ୍ତ ଯୋଦ୍ଧାମାନଙ୍କର ଯୁଦ୍ଧର ତିଆରି ଦେଖି, ପ୍ରସ୍ତୁତି ଦେଖି ଅର୍ଜୁନ ମଧ୍ୟ ତାଙ୍କର ଗାଣ୍ଡିବ ଧରି ସିଏ ନିଜେ ପ୍ରସ୍ତୁତ ହୋଇଯାଇଥିଲେ ଯୁଦ୍ଧ କରିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଯାଉଛି, ଏଠି ଅର୍ଜୁନଙ୍କୁ କପିଧ୍ୱଜ ବୋଲି କୁହାଯାଉଛି। ଏଠି କପିଧ୍ୱଜର ଅର୍ଥଟା କ'ଣ? ଅର୍ଜୁନଙ୍କ ରଥ ଉପରେ ସ୍ୱୟଂ କିଏ ବସିଥିଲେ? ହନୁମାନ ବସିଥିଲେ। ସେଠି ହନୁମାନଙ୍କୁ କପି ବୋଲି କୁହାଯାଏ। କପି ଧ୍ୱଜ, ତାଙ୍କ ଧ୍ୱଜ ଉପରେ ବସିଥିଲେ। ମହାଭାରତ ଯଦି ଆପଣମାନେ କୌଣସି କେବେ ଟିଭିରେ ଦେଖିଥିବେ, ମୋବାଇଲ କାଢ଼ି ଦେଖନ୍ତୁ, ମାନେ ସ୍ୱୟଂ ହନୁମାନଜୀ ତାଙ୍କ ରଥରେ ବସିଛନ୍ତି। ତାଙ୍କ କପି ଧ୍ୱଜ ବୋଲି ଏଥିପାଇଁ କୁହାଯାଏ, ତାଙ୍କ ଧ୍ୱଜ ଉପରେ ବସିଥାନ୍ତି। ସେଥିପାଇଁ ଏଠି ଅର୍ଜୁନଙ୍କୁ କପି ଧ୍ୱଜ ବୋଲି କୁହାଯାଉଛି। ଯେତେବେଳେ ଅର୍ଜୁନ ତାଙ୍କର ଗାଣ୍ଡିବ ଧରି ଯୁଦ୍ଧ କରିବା ଅଭିଳାଷରେ ଛିଡ଼ା ହେଇଗଲେ, ସେତେବେଳେ ଅର୍ଜୁନ ଋଷିକେଶ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଚ୍ୟୁତ, ଆପଣ ମୋର ଏ ରଥକୁ ନେଇ ଯୁଦ୍ଧସ୍ଥଳର ମଝାମଝିରେ ନେଇ ରଥଟିକୁ ରଖନ୍ତୁ। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଠି ଦୁଇଟି କଥା ଆସୁଛି। ପ୍ରଥମତଃ ସଞ୍ଜୟ କହୁଛନ୍ତି, ଋଷିକେଶ ବୋଲି କହୁଛନ୍ତି। ଋଷିକେଶ ସେ କାହିଁକି ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ? ଏଠି ସଞ୍ଜୟ କ'ଣ କହିବା ପାଇଁ ଚାହୁଁଛନ୍ତି ଧୃତରାଷ୍ଟ୍ରଙ୍କୁ? ଯିଏ ଇନ୍ଦ୍ରିୟର ସ୍ୱାମୀ ସ୍ୱୟଂ ପରମାତ୍ମା, ସେ ରଥ ଟାଣି ପାରିଥାନ୍ତି, ସେଟା ଅଲଗା କଥା। ଯେଉଁ ସପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସ୍ୱୟଂ ପରମାତ୍ମା ଅଛନ୍ତି, ତାଙ୍କଠାରୁ ଯୁଦ୍ଧ କରି କ'ଣ ଆପଣ ପୁଅମାନେ ଜିତିପାରିବେ? ସେଠି କାହାରି କହୁନାହାନ୍ତି, ସେ ସମ୍ବୋଧିତ କରିବା ପାଇଁ ଚାହୁଁଛନ୍ତି। ମାନେ ମୁଁ କାହାକୁ କହିବି ନାହିଁ, କିନ୍ତୁ ଏମିତି କଥାଟି କହିବି ଯେ ସମସ୍ତେ ବୁଝିପାରିବେ। ଯେମିତି ଧୃତରାଷ୍ଟ୍ର ବୁଝିପାରିବେ, ସେମିତି ସଞ୍ଜୟ ତାଙ୍କୁ ଏ କଥାଟି କହୁଛନ୍ତି। ମାନେ ସ୍ୱୟଂ ପରମାତ୍ମା, ମାନେ ଇନ୍ଦ୍ରିୟର ସ୍ୱାମୀ ପରମାତ୍ମା, ତାକୁ ସେ ଋଷିକେଶ ବୋଲି ସମ୍ବୋଧନା କରି କହୁଛନ୍ତି। ଯୋଉଠି ଭଗବାନ ସ୍ୱୟଂ ସେ ଜାଗାରେ ଅଛନ୍ତି, ସେଠି କ'ଣ ଏମାନେ ଜିତି ପାରିବେ ବା ଆପଣଙ୍କ ପୁତ୍ରମାନେ କ'ଣ ଜିତି ପାରିବେ? ସେ କଥାଟି କହିକି ସେ ଧୀରେ ରହିଯାଉଛନ୍ତି। ଆଚ୍ଛା, ଏଠି ଦ୍ୱିତୀୟଟି ରହିଲା, ଅଚ୍ୟୁତ କହୁଛନ୍ତି। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି ଅଚ୍ୟୁତ, ହେ ପ୍ରଭୁ, ହେ ଭଗବାନ, ହେ ଶ୍ରୀକୃଷ୍ଣ ଅଚ୍ୟୁତ। ଅଚ୍ୟୁତର ଅର୍ଥଟା କ'ଣ? ମାନେ ଯାହାର ଅନ୍ତ ନାହିଁ, ଯାହାର ଶେଷ ନାହିଁ, ଯିଏ ଜୀବନରେ କେବେ ହାରିନି, ତାଙ୍କୁ ଅଚ୍ୟୁତ କୁହାଯାଏ। ମାନେ ଏଠି ସେ ଯୋଉ ଅଚ୍ୟୁତ କହିବାର ଅର୍ଥଟା କ'ଣ? ଏଠି ସେ କହୁଛନ୍ତି ମଧ୍ୟ, ଅର୍ଜୁନ କ'ଣ କହୁଛନ୍ତି? କହୁଛନ୍ତି, ହେ ପ୍ରଭୁ, ଆପଣ ମୋ ରଥର ସାରଥି ହେଇପାରନ୍ତି, କିନ୍ତୁ ସଦା ସର୍ବଦା ଆପଣ ପରମେଶ୍ୱର। ମାନେ ଅର୍ଜୁନ ତାଙ୍କର ମହତ୍ଵ କ'ଣ ଜାଣିଛନ୍ତି, ପ୍ରଭୁଙ୍କର ମହତ୍ଵ କ'ଣ ଜାଣିଛନ୍ତି। ସେଥିପାଇଁ ସେ କ'ଣ କହୁଛନ୍ତି? ହୁଏତ ମୋ ରଥକୁ ଆପଣ ଟାଣିପାରନ୍ତି, କିନ୍ତୁ ଆପଣ ସଦା ସର୍ବଦା ପରମାତ୍ମା, ସଦା ସର୍ବଦା ଆପଣ ବଡ଼, ସଦା ସର୍ବଦା ଆପଣ ପୂଜନୀୟ, ସଦା ସର୍ବଦା ଆପଣ ବନ୍ଦନୀୟ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 22। ୟାବଦେତାନି ନିରୀକ୍ଷ୍ୟାହଂ ଯୋଦ୍ଧୁକାମନାବଶିଷ୍ଟାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଏହାର ଅର୍ଥ ହେଉଛି, ଏଠି ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହୁଛନ୍ତି, ହେ ପ୍ରଭୁ, ଆପଣ ମୋ ରଥକୁ ନେଇକି ଦି ଜଣଙ୍କର ସେନାଙ୍କ ମଝାମଝିରେ ରଖନ୍ତୁ, କାରଣ ମୁଁ ଦେଖିବା ପାଇଁ ଚାହୁଁଛି ମୁଁ ଯାହା ସହିତ ଯୁଦ୍ଧ କରିବା ପାଇଁ ଆସିଛି ବା ମୋ ସହିତ ଯେଉଁମାନେ ଯୁଦ୍ଧ କରିବା ପାଇଁ ଯେଉଁ ଯୋଦ୍ଧାମାନେ ଆସିଛନ୍ତି, ମୁଁ ଯେପର୍ଯ୍ୟନ୍ତ ତାଙ୍କୁ ଭଲ ଭାବରେ ଚିହ୍ନି ନ ନେଇଛି ବା ଭଲ ଭାବରେ ଦେଖି ନ ନେଇଛି, ସେ ପର୍ଯ୍ୟନ୍ତ ଏ ରଥ ଏଇଠି ରଖନ୍ତୁ। କାରଣ ଅର୍ଜୁନ ବି ଚାହୁଁଥିଲେ ତାଙ୍କ ସହିତ କେଉଁ କେଉଁମାନେ ଲଢ଼ିବା ପାଇଁ ଆସିଛନ୍ତି ଆଉ ତାଙ୍କୁ କେଉଁ କେଉଁ ଲୋକଙ୍କ ସହିତ, କେଉଁ କେଉଁ ଯୋଦ୍ଧାଙ୍କ ସହିତ, କେଉଁ କେଉଁ ସମ୍ପର୍କୀୟଙ୍କ ସହିତ ଲଢ଼ିବାର ଅଛି, ସମସ୍ତେ ଦେଖିଲା ପରେ ସେ ତାଙ୍କର ସାମ୍ନାବାଲାର କେତେ ଶକ୍ତି ଅଛି ସେ ତାଙ୍କୁ ଜାଣିବା ପାଇଁ ଚାହୁଁଥିଲେ। କାରଣ ମୁଁ ଯାହା ସହିତ ଲଢ଼ିବି, ସେ ବୀରର ଶକ୍ତି କେତେ ମୁଁ ଯେପର୍ଯ୍ୟନ୍ତ ନ ଜାଣିଛି, ଆମେ କୌଣସି ମଣିଷ ବି ଆମେ ଯଦି ଜଣଙ୍କ ସହିତ ଲଢ଼ିବା ପାଇଁ ଯାଉଛନ୍ତି, ଯେପର୍ଯ୍ୟନ୍ତ ଆମେ ତା ସହିତ ଭଲ ଭାବରେ ନ ମିଶିଛନ୍ତି, ଆମେ ତା ସହିତ କେମିତି ଲଢ଼ିବା? କାରଣ ସେ ଅର୍ଥରେ ବଳରେ କେମିତି ଅଛନ୍ତି, ଅର୍ଥ ବଳଟାକୁ ତ ଦେଖିତେ ପଡ଼ିବ। ଦେଖି ସାରିଲା ପରେ ଜଣେ ଲଢ଼ିବ। ସେଥିପାଇଁ ଅର୍ଜୁନ ବି ସେୟା ଭାବୁଥିଲେ କି ଯେପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ନ ଦେଖି ନେଇଛି ବା ସେମାନଙ୍କର ଯେତେ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କର ଯୁଦ୍ଧର କଳା କଣ ତାଙ୍କୁ ତ ସବୁ ଜଣାଥିଲା। ମୁଁ ଦେଖି ସାରିଲା ପରେ ତାପରେ ଏଠୁ ଆମେ ରଥ କାଢ଼ିବା। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଖି ନ ଦେଇଛି ଭଲ ଭାବରେ ଆଖି ପୁରେଇ, ସେ ପର୍ଯ୍ୟନ୍ତ ରଥଟାକୁ ଏଇଠି ରଖନ୍ତୁ ଆଉ ରଥ କାଢ଼ନ୍ତୁ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 23। ୟସ୍ମାନାନ୍ୱେକ୍ଷହಂ ଯ ଏତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଏହାର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି, ଦୁର୍ବୁଦ୍ଧି ଦୁର୍ୟୋଧନ ସପକ୍ଷରେ ଯେତେ ଯୋଦ୍ଧାମାନେ ଆସିଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, ଥରେ ମୁଁ ସେମାନଙ୍କୁ ଦେଖିନେବା ପାଇଁ ଚାହୁଁଛି। ଆଚ୍ଛା, ଏଠି ଦୁର୍ବୁଦ୍ଧି ଦୁର୍ୟୋଧନକୁ କାହିଁକି କହିଲେ? କାରଣ ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ହେଇଥିଲା ଆଉ ଗୋଟେ ବର୍ଷ ଅଜ୍ଞାତବାସ ହେଇଥିଲା। ଏଟା ସମସ୍ତେ ଆମେ ଜାଣିଛନ୍ତି। ଯେତେବେଳେ ସେ ତାଙ୍କର 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ଶେଷ କରି ଯେତେବେଳେ ସେ ଫେରିଥିଲେ, ତାଙ୍କୁ ଦୁର୍ୟୋଧନ କୌଣସି କିଛି ଜମି ଦେବା ପାଇଁ ମନା କରିଦେଇଥିଲେ। ପ୍ରଥମରୁ କଣ କଥା ହେଇଥିଲା? 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ସରିଲା ପରେ ଏମାନଙ୍କୁ ରାଜା ହେବା ପାଇଁ ଦିଆହେଇଥାନ୍ତା। କିନ୍ତୁ ସେମାନେ ତାଙ୍କର 13 ବର୍ଷ କାଳ ଯେତେବେଳେ ବାହାରେ ମାନେ ଭଲ ଭାବରେ ପୂରଣ କରି ଫେରିଲା ପରେ ଦୁର୍ୟୋଧନ ତାଙ୍କୁ କୌଣସି ଭୂମି ଦେଲା ନାହିଁ। ସେ କଣ କଲା? ବିନା ଯୁଦ୍ଧରେ ମୁଁ ତାଙ୍କୁ ସୁଇ ମୁନରେ ବି ଜାଗା ଦେବି ନାହିଁ। ସେଥିପାଇଁ ଅର୍ଜୁନ ଏଠି ତାଙ୍କୁ ଦୁର୍ବୁଦ୍ଧି ବୋଲି କହିଲେ, କାରଣ ତାଙ୍କର ବୁଦ୍ଧି ନାହିଁ। ସେଟା ସତ କଥା, କାରଣ ସମସ୍ତଙ୍କୁ ଦେଖାଯାଉଛି ଯେ ସଂସାରରେ କୌଣସି ଛୋଟ ପିଲାଟେ ମଧ୍ୟ ଯଦି ଆମେ କହିବା ଦୁର୍ୟୋଧନ ଏଟା ଠିକ କଲେ କି ଭୁଲ କଲେ, ଛୋଟ ପିଲାଟେ ମଧ୍ୟ, 5-3 ବର୍ଷର ପିଲାଟେ ମଧ୍ୟ ସେ ଏଟା କହିପାରିବ କି ଏଟା ଇଏର ଭୁଲ ବୋଲି। ସେଥିପାଇଁ ସେ ଦୁର୍ୟୋଧନକୁ ଏଠିକି ଦୁର୍ବୁଦ୍ଧି କହିଲେ। ଦୁର୍ବୁଦ୍ଧିଙ୍କ ସହିତ କିଏ ସାଥୀ ହେବା ପାଇଁ ଆସୁଛନ୍ତି, କଥାଟା ବୁଝନ୍ତୁ। ମାନେ ଯୋଉ ଦୁର୍ବୁଦ୍ଧି ଲୋକ, ତାଙ୍କ ସହିତ ଯିଏ ଆସିଛନ୍ତି, ମାନେ ଅନ୍ୟାୟକୁ ଜାଣିଲା ପରେ ଯେଉଁ ଯୋଦ୍ଧା, ଯୋଉ ବୀରମାନେ ଆସିଛନ୍ତି ମୋ ସହିତ ଲଢ଼ିବା ପାଇଁ, ମୁଁ ସେମାନଙ୍କୁ ଥରେ ଦେଖିବା ପାଇଁ ଚାହୁଁଛି, ଅର୍ଜୁନ କହୁଛନ୍ତି। ଜୟ ଶ୍ରୀକୃଷ୍ଣ।